ଗୋଟେ ବସ୍ରେ, ତିନି ଚାରିଟା ବସ୍ରେ ଚେଞ୍ଜ କରି କରିକି ଆସୁଥିଲେ। ତ ସେଠି ଜାଣିଛନ୍ତି ଇଏ ଇଣ୍ଡିଆନ୍, କିନ୍ତୁ ତାଙ୍କର କ'ଣ ଗୋଟେ ଛୁଆମାନଙ୍କର ଶିକ୍ଷା ଏତେ ନାହିଁ ସେ ଜାଗାରେ। ଗୋଟେ ଗୋଟେ ଜାଗାରେ ମୁସଲିମ ପିଲା ଅଛନ୍ତି, ତ ସେ ବୋଧେ ବାପା ମାଙ୍କର ସେଇ ଶିକ୍ଷା ପାଇନାହାନ୍ତି, ତ ବାହାରୁ ଆସିଛନ୍ତି ଟୁରିଷ୍ଟ। ଆଉ ସେ ଜାଗାରେ ଟିକେ ମାନେ ସେଇଟା ପୁଣି ଆର୍ଥର ସବୁଠୁ ତଳ ଜାଗା ସେଇଟା। ଆମ ଦୁନିଆରେ ଯୋଉଠି ଆମେ ରହୁଛେ ସି ଲେବୁଲ, ତାର ତଳ ଜାଗାକୁ ଯାଇଥିଲି। ସେଠି ମାଛି ବି ଡିଷ୍ଟର୍ବ କରୁଥାନ୍ତି। ଆଉ ସେ ଟାଇମ୍ରେ ମୁଁ ବିରକ୍ତି ହେଇଗଲିଣି, ଭୋକ ଶୋଷ ଲାଗିଲାଣି, ଘର ପାଉନି ହୋଟେଲ। ସିଏ ଛୁଆ ଗୁଡ଼ା ସେ ଟାଇମ୍ରେ ଦେଖିକି ଗୋଟେ ମାନେ ହଇରାଣ କଲା ଭଳିଆ ଷ୍ଟାର୍ଟ କରିଦେଲେ। ଆଉ କିଏ ବ୍ୟାଗ୍ ଟାଣୁଛି, କିଏ ଗୋଇଠା ମାରୁଛି, ଇଏ କରୁଛି, ସିଏ କରୁଛି। ମୋତେ ଲାଗିଲା ଆଫ୍ରିକାରେ ବି ଏମିତି ହୁଏ, ତ କିଛି ସମୟ ପରେ ଠିକ୍ଠାକ୍ ହେଇଯିବେ ଇଏ। ତ ଅଧଘଣ୍ଟା ଗଲା, ଘଣ୍ଟାଟେ ପର୍ଯ୍ୟନ୍ତ ସେମିତି କଲେ। ତ ଆଉ ଗୋଟେ ଲୋକ ଆସି ତାଙ୍କୁ ଗୋଡ଼େଇଲା, ତାପରେ ବି ଗଲା ପରେ ବି ଇଏ କଲେନି। ତ ଲାଷ୍ଟ ଗୋଟେ ବାଧ୍ୟ ଗୋଟେ ଗାଡ଼ି ଧଇଲି, ସେଠୁ ପଳେଇ ଆସିଲି। ତାଙ୍କୁ ଗାଳି ବି ଦେଇଥିଲି ମୁଁ, ମାନେ ଏମିତି କାହା ସେ ବୁଝିପାରିଲେ ନା କଣ।
ଆପଣ ଗାଳି ଆସେ ଦବା? କୋଉ ଭାଷାରେ ଗାଳି ଦିଅନ୍ତି?
ମୁଁ ବହୁତ ସମୟରେ ଓଡ଼ିଆରେ ହିଁ ଦିଏ।
ଓଡ଼ିଆରେ ଗାଳି ଦିଅନ୍ତି? କିଏ ବୁଝିପାରନ୍ତି?
ଆଗରୁ ମୁଁ ବହୁତ ଗାଳି ଦଉଥିଲି। ଯଦି ମତେ ଡିଷ୍ଟର୍ବ କଲା ଭଳିଆ ଗୋଟେ ଜଣେ ଯଦି ଦେଖିଥିବେ ଆପଣ, ବାଇକ୍ ଟାକୁ ଗୋଟେ ବ୍ଲଗିଂ କରୁଥିବେ, ବାଇକ୍ ଟାକୁ ସେ ଆଫ୍ରିକା ଗୋଟେ ଫୁ କରିପାରେ। ଏବେ ବି ଏଠି ଆମ ଇଣ୍ଡିଆରେ ବି କିଛି ପିଲା ଅଛନ୍ତି। ତ ସେଇଟା ଗୋଟେ ମଣିଷ କିଛି ଗୋଟେ କାମ କରୁଥିବ ନା, ତାକୁ ଅଟୋମେଟିକ ତା ମନରୁ ଗାଳି ପଳେଇ ଆସେ। ଆଗରୁ ମୁଁ ଭାବୁନଥିଲି।
ଗାଳି ମାନେ ଭଦ୍ର ଗାଳି ନା ଅଭଦ୍ର ଗାଳି?
ଭଦ୍ର ଅଭଦ୍ର ଦିଟା ଯାକ ଗାଳି।
ସ୍ଲାଙ୍ଗ ଫ୍ଲାଙ୍ଗ ଲଗେଇକି ମଧ୍ୟ ଗାଳି କରନ୍ତି।
ଲଗେଇ, ହଁ,
ଅଭଦ୍ର ଗାଳି ବି ହୁଏ।